ବିଶେଷ କରି ବାପି ପଣ୍ଡା, ଦୈତାରୀ ପଣ୍ଡା ଆଉ ଗୋରଦାସ ମହୋଦୟଙ୍କ ନାଁ ନେଇକି ମୋତେ ଫୋନରେ ଧମକ ଅଛି। ସେ ରେକର୍ଡ଼ିଂ ବି ମୋ ପାଖରେ ଆଭେଲେବୁଲ୍ ଅଛି। ହାଣିଦେବୁ, କାଟିଦେବୁ, ଘରୁ ଉଠେଇ ଆଣିବୁ, ହଜେଇ ଦେବୁ, ଦୁନିଆରୁ ହଜେଇ ଦେବୁ, ଏମିତି ସବୁ ମୋତେ ଧମକ ଆସୁଛି। ଯଦି ଗୋଟେ କଷ୍ଟ ସହି ନବା 8 ମାସ ପରେ ଯଦି ସେ ରାନୀ ପଣ୍ଡା ଯାଇ କହିଲେ, ତାଙ୍କ ବିରୁଦ୍ଧରେ ଗଲେ, ଆପଣ ତାଙ୍କ ଉପରେ କାଦୁଅ ଛାଟିଲେ, ଏଗୁଡ଼ା ସବୁ ଆମେ ଦେଖିଲୁ। ସବୁ କିଛି ଦେଖିଲା ପରେ ଅଧୈର୍ଯ୍ୟ ହେଇକି ଆମେ କହିବା ପାଇଁ, ମୁହଁ ଖୋଲିବା ପାଇଁ ବାଧ୍ୟ ହେଲୁ। ମଞ୍ଚ କଳାକାର ବହୁତ ଅଛନ୍ତି, ଦାସକାଠିଆଠୁ ପାଲାଠୁ ଆରମ୍ଭ କରି ଏମିତି 50,000 କଳାକାର ଓଡ଼ିଶାରେ ଥିବେ। ତ ସମସ୍ତଙ୍କୁ ପେଟ ପାଟି କଥା, ସମସ୍ତେ ଯେଉଁଥିରେ ସେମାନେ ବଞ୍ଚନ୍ତି, ସେମାନେ ଯେତେବେଳେ ପେଟକୁ ପେଟ ପଡ଼ିଯାଉଛି ସେମାନେ ଆସୁଛନ୍ତି। ତ ସେମାନେ ଯେତେ ଜଣ ଗଲେ ତାଙ୍କ ବିରୁଦ୍ଧରେ କହିବାଟା ବି ଠିକ୍ ନୁହଁ। ତ ସେ ବଡ଼ ବଡ଼ କଳାକାରମାନେ ତାଙ୍କୁ ଅଣ କଳାକାର କହିଲେ। ଆଚ୍ଛା, ସେଇ ବଡ଼ ବଡ଼ କଳାକାରମାନଙ୍କୁ ମୁଁ ପଚାରୁଛି, ଆପଣମାନେ ସବୁବେଳେ ଆରମ୍ଭରୁ ନିଜକୁ ବଡ଼ ବଡ଼ ଆଖ୍ୟା ଦେଇକି, ନିଜକୁ ବଡ଼ ବଡ଼ ଭାବିକି ପ୍ରତି କ୍ଷେତ୍ରରେ ମାଲିକଙ୍କ ସାଙ୍ଗରେ ଆପଣମାନେ ଝଗଡ଼ା କଲେ, ମାଲିକଙ୍କ ବିରୁଦ୍ଧରେ ଗଲେ। ତ ଯେଉଁ ମାଲିକମାନଙ୍କ ବିରୁଦ୍ଧରେ ଆପଣମାନେ ଯାଇଥିଲେ, ଆପଣମାନେ ପୁରା ବଡ଼ ବଡ଼ କଳାକାର ଯେଉଁମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି, ଆପଣମାନେ ପୁରା ତାଙ୍କ ପାଖରୁ 10 ଲକ୍ଷ 15 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିକି ଆପଣ ଚୁପଚାପ ବସୁଛନ୍ତି। କିନ୍ତୁ କେବେ ଛୋଟ କଳାକାରଙ୍କ କଥା ଚିନ୍ତା କରୁଛନ୍ତି ଆପଣମାନେ? ଆପଣମାନେ ପଇସା ନେଇ ଆସୁଛନ୍ତି, ଆପଣଙ୍କ ପାଖରେ ବାଲାନ୍ସ ଅଛି, ଆପଣ 8 ମାସ କ'ଣ 8 ବର୍ଷ ଗଲେ ଆପଣଙ୍କର କିଛି ହେଇଯିବନି। ତ ଆପଣ କେବେ ଚିନ୍ତା କରିଛନ୍ତି ଛୋଟ କଳାକାରମାନେ କେଉଁ ପରିସ୍ଥିତିରେ ଅଛନ୍ତି, କାହା ସହିତ ଆପଣ ଯୋଗାଯୋଗ କରିଛନ୍ତି? ତ ଯଦି ଗୋଟେ କଷ୍ଟ ସହି ନେବା 8 ମାସ ପରେ ଯଦି ସେ ରାନୀ ପଣ୍ଡା ଯାଇ କହିଲେ, ତାଙ୍କ ବିରୁଦ୍ଧରେ ଗଲେ, ଆପଣ ତାଙ୍କ ଉପରେ କାଦୁଅ ଛାଟିଲେ, ଏଗୁଡ଼ା ସବୁ ଆମେ ଦେଖିଲୁ। ସବୁ କିଛି ଦେଖିଲା ପରେ ଅଧୈର୍ଯ୍ୟ ହେଇକି ଆମେ କହିବା ପାଇଁ, ମୁହଁ ଖୋଲିବା ପାଇଁ ବାଧ୍ୟ ହେଲୁ। ଆଜି ମୁଁ ଏକା ମୁହଁ ଖୋଲିଛି, କାଲିକି ଆହୁରି 5 ଜଣ ଖୋଲିବେ, 50 ଜଣ ଖୋଲିବେ, 5000 ଖୋଲିବେ। କେତେ ଜଣଙ୍କୁ ମୁହଁକୁ ଆପଣମାନେ ବନ୍ଦ କରିପାରିବେ? କେତେ ଜଣଙ୍କୁ ଧମକ ଦେବେ? ଏଇ କଥାରୁ ମୁଁ କହିଥିବା ହେତୁ ବିଶେଷ କରି ବାପି ପଣ୍ଡା, ଦୈତାରୀ ପଣ୍ଡା ଆଉ ଗୋରଦାସ ମହୋଦୟଙ୍କ ନାଁ ନେଇକି ମୋତେ ଫୋନରେ ଧମକ ଅଛି। ସେ ରେକର୍ଡ଼ିଂ ବି ମୋ ପାଖରେ ଆଭେଲେବୁଲ୍ ଅଛି। ହାଣିଦେବୁ, କାଟିଦେବୁ, ଘରୁ ଉଠେଇ ଆଣିବୁ, ହଜେଇ ଦେବୁ, ଦୁନିଆରୁ ହଜେଇ ଦେବୁ, ଏମିତି ସବୁ ମୋତେ ଧମକ ଆସୁଛି। ତ ମୋତେ ଗୋଟେ କଥା କୁହନ୍ତୁ। ତାପରେ ପୁଣି ଗୋଟେ ମିଡ଼ିଆରେ ଇସ୍ୟୁ କଲେ ଯେ ସେ ସ୍ୱର୍ଣ୍ଣମହଲ ମାଲିକ ତାଙ୍କୁ ପଠେଇଥିଲେ। ସ୍ୱର୍ଣ୍ଣମହଲ ମାଲିକଙ୍କୁ ଓଡ଼ିଶାରେ ପ୍ରତ୍ୟେକ କଳାକାର, ମୁଁ କହିବାକୁ ପଡ଼ିବ, ପ୍ରତ୍ୟେକ କଳାକାର ଜାଣିଛନ୍ତି ସେ କେମିତି ସରଳ ଲୋକ। ତାଙ୍କୁ ଗୋଟେ ପଏଣ୍ଟ ଆଉଟ୍ ଆପଣମାନେ କଲେ। ମାଲିକ, ଆପଣ ଗୋଟେ କଥା କୁହନ୍ତୁ, ମାଲିକମାନଙ୍କ ବିରୁଦ୍ଧରେ ଯେଉଁ କେବେ ଆପଣମାନେ ମାଲିକମାନଙ୍କ ସହିତ ଡିସ୍କସନ୍ କରିଛନ୍ତି? ଯେଉଁମାନଙ୍କ ଟଙ୍କା ନେଇକି ଆପଣ ଗାଡ଼ି ଚଢ଼ୁଛନ୍ତି, ସୁନା ଚେନ୍ ପକାଉଛନ୍ତି, ବିଲ୍ଡିଂ ପିଟୁଛନ୍ତି, ଘରେ ଚଳୁଛୁ, ଲକ୍ଷ ଲକ୍ଷ ଟଙ୍କା ଦେଇକି ଆପଣମାନଙ୍କୁ ସେମାନେ ଦେଉଛନ୍ତି, ସେଇମାନଙ୍କ ମାଲିକ ବିରୁଦ୍ଧରେ ଆପଣମାନେ ଗଲେ। ଛୋଟ କଳାକାର କଥା ଆପଣ କ'ଣ ଚିନ୍ତା କରିବେ? ପ୍ରଥମେ ପରା ଅନ୍ନଦାତାଙ୍କୁ ଆପଣମାନେ ଲାତ ମାରିଛନ୍ତି। ତାପରେ ସେ ବଡ଼ ବଡ଼ କଳାକାର ବାରମ୍ବାର କହି ଆସୁଛନ୍ତି ଆମେ ଛୋଟ କଳାକାର ପାଇଁ ଲଢ଼ୁଛୁ। ଇରେ, ଛୋଟ କଳାକାର କ'ଣ ପାଇଁ କ'ଣ ଲଢ଼ିଛନ୍ତି ଆପଣମାନେ? ପ୍ରଥମେ ପରା ଗଲେ ସୁଟିଂ କରିବାକୁ ଚାହିଁଥିଲେ ସେଠି 10 10 20 ପିଲା ନୃତ୍ୟଶିଳ୍ପୀ ଏନଗେଜ୍ ହେଇପାରିଥାନ୍ତେ। ଆପଣମାନେ ସୁଟିଂ କରୁଛନ୍ତି, ଠିକ୍ ଅଛି, କଲେ, 20 ଜଣ ପିଲା ଏନଗେଜ୍ ହେଇପାରିଥାନ୍ତେ ଖଣ୍ଡେ ଖଣ୍ଡେ ନାଟକରେ, ମ୍ୟୁଜିସିଆନ୍ 5 ଜଣ ଏନଗେଜ୍ ହେଇପାରିଥାନ୍ତେ। କିନ୍ତୁ ଆପଣମାନେ ଯାଇକି ପ୍ରଡ୍ୟୁସରକୁ କହିଲେ ଯେ ନୃତ୍ୟଶିଳ୍ପୀ ନ ଆସିଲେ ବି ଆମେ ଲଭ୍ ସିନ୍ କରିଦେବୁ।